Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 4 କରିବା। ଏହି କାର୍ଯ୍ୟଫର୍ଦ୍ଦରେ 5 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସ୍ଥାନୀୟ ମାନ ଓ ସଂଖ୍ୟାକୁ ବିସ୍ତାରିତ କରିକି ଲେଖିବ। ତା ସହ ଫାଷ୍ଟ 1 ନମ୍ବରରୁ ଆରମ୍ଭ କରିବା। ସ୍ଥାନୀୟ ମାନ ଲେଖ। ଯେପରି ଆମର 86ରେ ଅଙ୍କମାନଙ୍କର ସ୍ଥାନୀୟ ମାନ କ'ଣ ରହିଛି ଦେଖିବା, ବୁଝିବା ଏବଂ ସେହି ଅନୁସାରେ କରିବା। ଏଇଠି ରହିଲା ଆମର 86। 86ରେ ଆମର 6ର ସ୍ଥାନୀୟ ମାନ କେତେ ରହିଛି? 6। ଅର୍ଥାତ୍ ଆମର 6 ଏକକ ଘରେ ରହିଛି, ତ ତାର ସ୍ଥାନୀୟ ମାନ ହେଲା 6। ଏବଂ 8 ଆମର ରହିଛି କ'ଣ କେଉଁଠି? ଦଶକ ଘରେ ରହିଛି, ତ 8ର ସ୍ଥାନୀୟ ମାନ ହେଲା 8 10, ଅର୍ଥାତ୍ 80। ତ ଏଇଭଳି ଆଉ ଥରେ ଦେଖିଦିଅ, 86ରେ ଆମର 6ର ସ୍ଥାନୀୟ ମାନ ହେଲା 6 ଏବଂ 8ର ସ୍ଥାନୀୟ ମାନ ହେଲା 80। ତ ଏଇଭଳି ଭାବରେ ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ତାକୁ ଆମେ କରିବା। ଏଇଠି ରହିଛି ଦେଖ 92। 92ରେ ଆମର 2ର ସ୍ଥାନୀୟ ମାନ, 92 କେଉଁରେ 2 କେଉଁଠି ରହିଛି? 2 ଏକକ ଘରେ ରହିଛି, ତ ଏହାର ସ୍ଥାନୀୟ ମାନ ହେବ 2। ଏବଂ 9 କେଉଁଠି ରହିଛି? 9 ଦଶକ ଘରେ ରହିଛି, ତ 9ର ସ୍ଥାନୀୟ ମାନ ହେବ 90। ତାପରେ ରହିଛି ଦେଖ 23। 23ରେ 3ର ସ୍ଥାନୀୟ ମାନ 3 ଏବଂ 2ର ସ୍ଥାନମାନୀୟ 20। ତାପରେ ଦେଖ 567ରେ ଆମର 6ର ସ୍ଥାନୀୟ ମାନ କେତେ ରହିଛି? 6 ଆମର କେଉଁଠି ରହିଛି? 6 ଦେଖ ଆମର ଦଶକ ଘରେ ରହିଛି, ତ 6ର ସ୍ଥାନୀୟ ମାନ କେତେ ହେଇଯିବ? 60 ହେଇଯିବ। ଏବଂ 5 ଆମର କେଉଁଠି ରହିଛି? ଶହ ଘରେ ରହିଛି। ଏଇଟା ହେଉଛି ଆମର 7 ରହିଲା ଏକକ ଘରେ, 6 ରହିଲା ଦଶକ ଘରେ ଏବଂ 5 ରହିଲା ଶହ ଘରେ। ତ 5ର ସ୍ଥାନୀୟ ମାନ କେତେ ହେଇଯିବ? 500 ହେଇଯିବ। ତ ଏଇଠି ଆମେ ଲେଖିବା 500। 987ରେ ଆମର 7 ରହିଛି ଏକକ ଘରେ, 8 ରହିଛି ଦଶକ ଘରେ ଏବଂ ଶହ ଘରେ ରହିଛି 9। ତ ଏଇଠି 8 ଦଶକ ଘରେ ରହିଛି, ତ 8ର ସ୍ଥାନୀୟ ମାନ କେତେ ହେଇଯିବ? 80 ହେଇଯିବ। ଏବଂ ଆମର 9 ରହିଛି ଶହ ଘରେ, ତ 9ର ସ୍ଥାନୀୟ ମାନ 900 ହେଇଯିବ। ତ ଏଇଭଳି ଭାବରେ ଆମେ ସ୍ଥାନୀୟ ମାନ ଜାଣିବା ଏବଂ ଲେଖିବା। 2 ନମ୍ବର ରହିଛି ଦେଖ, ଉଦାହରଣ ଦେଖି ଖାଲି ଘର ପୂରଣ କର। ଯେପରି ଆମର ଏଇଠି ଗୋଟେ ସଂଖ୍ୟାଟିଏ ଦେଇଛି, ସେଇଥିରେ ହଜାର, ଶହ, ଦଶ, ଏକ କୋଠରୀ ଗୁଡ଼ିକ ରହିଛି। ଆମର 36ରେ ଆମର 6 ରହିଲା ଏକକ ଘରେ ଏବଂ 3 ରହିଲା ଦଶକ ଘରେ। 6ର ସ୍ଥାନୀୟ ମାନ ହେଲା 6 ଆଉ 3ର ସ୍ଥାନୀୟ ମାନ ହେଲା 3 10, ଅର୍ଥାତ୍ 30। ସେଇ ଅନୁସାରେ ଆମେ 160ରେ କେଉଁଠି ଲେଖିବା? ଆମର 160। ତ ଶହ ଘରେ କେତେ ରହିବ? 1 ରହିବ, ଦଶ ଘରେ 6 ରହିବ ଏବଂ ଏକକ ଘରେ 0 ରହିବ। ତ ଏଇଠି ଆମର 100 ଯେତେବେଳେ ରହିଛି, ଏଇଟାକୁ ଆମେ ଲେଖିବା 100, ଏଇଟାକୁ ଲେଖିବା 6 10 60 ଏବଂ 0କୁ 0 ଲେଖିବା। ତାପରେ ରହିଛି 672। 672ରେ 600, ଅର୍ଥାତ୍ ଆମର ଶହ ଘରେ 6 ରହିବ, ଦଶ ଘରେ 7 ରହିବ ଏବଂ ଏକକ ଘରେ 2 ରହିବ। ତ ଏଇଠି ଆମେ ଲେଖିବା ତଳେ କେତେ? 600 ଲେଖିବା ଏବଂ ଏଇଠି 70 ଲେଖିବା, ଏଇଠି 2 ଲେଖିବା। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଆମର କ୍ୱେଶ୍ଚନ୍ ରିପିଟ୍ ହେଇଛି, ତ ଏଇଟାକୁ ଆମେ 6 ଲେଖିବା 672କୁ। ଏଇଠି 6 ଲେଖିବା ଶହ ଘରେ, ଦଶ ଘରେ 7 ଲେଖିବା ଏବଂ ଏକକ ଘରେ 2 ଲେଖିବା। ଏଇଠି ଆମର 6ର ସ୍ଥାନୀୟ ମାନ ହେଇଗଲା 600, 7ର ସ୍ଥାନୀୟ ମାନ ହେଇଗଲା 70 ଏବଂ 2ର 1 2। ନେକ୍ସଟ ରହିଛି 6259। ତ ଆମର ହଜାର ଘରେ କେତେ ରହିବ? 6 ରହିବ। ଶହ ଘରେ କେତେ ରହିବ? 2 ରହିବ। ଦଶ ଘରେ 5 ରହିବ ଏବଂ ଏକକ ଘରେ 9 ରହିବ। ତ 6ର ହଜାର ରହିଛି, ତାକୁ ଆମେ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 6000। 200 ରହିଛି, ତାକୁ ସଂଖ୍ୟାରେ ଲେଖିଲେ 200 ହେଇଗଲା। 10 ଆମର 5 10 ରହିଛି, 5 10 50, ଏଇଠି ଲେଖିବା 9 1 9। ତ ଏଇଭଳି ଭାବରେ ଆମେ ଲେଖିଲେ। ତାପରେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ରହିଛି ଦେଖିବା। ଏଠି ମଧ୍ୟ ଦିଆହେଇଛି, ଉଦାହରଣ ଦେଖି ଖାଲି ଘର ପୂରଣ କର। ଯେପରି 7 10 8 1 ହେଇଯିବ ଆମର 78। ତ ସେହିଭଳି ଆମର 400 3 10 9 1 କେତେ ହେଇଯିବ? 400 ଲେଖିଦେଲେ, 4 ଲେଖିଦେଲେ, 3 10 3 ଲେଖିଦେଲେ, 9 1 9 ଲେଖିଦେଲେ, ତ ଆମର ସଂଖ୍ୟାଟି କେତେ ହେଇଗଲା? 439। ତାପରେ ରହିଛି 706 10 2 1। 7 ଲେଖିଲେ, 6 ଲେଖିଲେ ଏବଂ 2 ଲେଖିଲେ, 762।
2404 10 8 1 ଲେଖିବା ଆମେ। 2000 ପାଇଁ 2 ଲେଖିଲେ, 400 ପାଇଁ 4 ଲେଖିଲେ, 4 10 ପାଇଁ 4 ଲେଖିଲେ, 8 1 ଲେଖିଲେ। ତ ଆମର ସଂଖ୍ୟାଟି କେତେ ହେଇଗଲା? 2448। ନେକ୍ସଟ ରହିଛି 9501 10 5 1। 9000 ପାଇଁ 9 ଲେଖିଲେ, 500 ପାଇଁ 5 ଲେଖିଲେ, 1 10 ପାଇଁ 1 ଲେଖିଲେ, 5 1 ପାଇଁ 5 ଲେଖିଲେ। ତ ଆମର ସଂଖ୍ୟାଟି କେତେ ହେଇଗଲା? 9515। ତ ଆମର କମ୍ପ୍ଲିଟ୍ ହେଲା କାର୍ଯ୍ୟଫର୍ଦ୍ଦ ୪। ଯଦି ତୁମକୁ ଏ ସେସନ୍ଟି, ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିକି ଜଣେଇବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।